ଜିଅନ୍ତା ମାଛ।
ହଁ, ଏଟା ପାୟା ଚିଙ୍ଗଡ଼ି, ଛୋଟା କାଟା।
ସେଠି ବହୁତ ବଢ଼ିଆ। Hello guys, welcome back to my channel Gyana City. ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଫାର୍ଷ୍ଟ କି ଆମର କୋଚିଂ ସାରିଲା ପରେ ଆମେ ପଳେଇ ଆସିଛୁ ଏବେ ମାର୍କେଟ। ଆଣ୍ଡ ମାର୍କେଟ ଏଇଟା ହେଉଛି ରେଲୱେ ଷ୍ଟେସନ କଣ୍ଟାବାଞ୍ଜିର। ତ ଆମେ ଆକ୍ଚୁଆଲି ଏମିତି ଟିକେ ବୁଲୁଥିଲୁ, ତ ଦେଖିଲୁ ଏତେ ବଢ଼ିଆ ମାଛ ପୁରା, ଏମିତି ଜିଅନ୍ତା ମାଛ ପୁରା ଦେଖୁଥିଲୁ। ତ ସେଠୁ ଦେଖି ଆସି ଆମେ ପୁରା ରିଟର୍ନ କରୁଛୁ ଏବେ ରୁମ୍କୁ। ଆଣ୍ଡ ଆଜି ଗୋଟେ ତ ଗାଇଜ୍, ମୁଁ ପୁରା ଦିନ 2ଟା ୱେଟ୍ କଲି ମୋ ପାର୍ସଲକୁ, ବଟ୍ ମୋ ପାର୍ସଲ ମୋତେ ପୁରା ମାନେ ମୋ ଡ୍ୟୁଟି ଟାଇମ୍ରେ ହିଁ ମୁଁ ମତଲବ ମୋ ପାର୍ସଲ ଆସିଲା, ଯାହାଫଳରେ ମୋତେ ଯିବାକୁ ପଡ଼ିଲା। ଆଣ୍ଡ ଦେଖନ୍ତୁ ମୋ ପାର୍ସଲ ଆଜି କ'ଣ କ'ଣ ଆସିଲା and guess the parcel name.
ପୁରା ବଢ଼େ ଗାଡ଼ି ଉଠି ଦେଇଛେ ଦେଖ, ଯେଡ଼େ ଗାଡ଼ି ଯାଇକିରି। ଗାଡ଼ିରେ। ସେ ଗାଡ଼ି ଯେନ୍ଥିରେ ଆସିଛେ ଆମର ସାମାନ ପାର୍ସଲ।
ଭାଇ ସାହାବ, ଏଇଟା କ'ଣ ଗୋଟେ ଅର୍ଡର କରିଦେଇଛି। ଫ୍ରିଜ୍ ଅର୍ଡର କରିଦେଲି ତ ମୁଁ।
ପୁରା ଟୋଟାଲ ଗାଡ଼ି ଏକା ବୁକ୍ ଅଛି ନା? ଟୋଟାଲ ଗାଡ଼ି ପୁରା ବୁକ୍ କରିଦେଇଛନ୍। ଦେଖ କାଣା କାଣା ଆସିଛେ ଯେ ଭଗବାନ ଜାନ।
ଦେଖ ତ କ'ଣ ଆସିଛି। ଏଟା କମ୍ପାନୀଟା କେବଳ ମୋ ପାଇଁ ମଗେଇଛି। କୋଉଟା ଏଇଟା? ଏଟାକୁ ପୁଣି ଆହୁରି ଫିଟିଂ ଫାଟିଂ କରିବାକୁ ପଡ଼ିବ ତ ପୁଣି ଆହୁରି।
ପରେ ଜମା ଏଥିରେ କାଣା ଅଛି? ଇ ବୋ, ଏତେ ବଡ଼ଟା ଗୋଟେ ଦେଖ, ଧରି ବି ନି ପାରବାର ବାବୁ।
ଏଇଟା ଗୋ?
ଦେଖ, ପଢ଼ିନିଅ। ସାମ୍ନାରେ ନାଁ ଅଛି, ପଢ଼ିନିଅ।
इसको मत दिखा।
ସରପ୍ରାଇଜ ଅଛି, ପଛେ ଖୋଲିଦେମା। କାଣା ଅଛି?
ଇଏ ଚେକ୍ ଚାକ୍ କରିଥାନ୍ତି ତ।
କିଛି ଅସୁବିଧା ନାହିଁ, ଚେକ୍ କରିବେ, ଭଲ ନଥିଲେ ରିଟର୍ନ ମାରିଦେବେ।
हाँ? ସେ କାମ ଅଛି।
हाँ? नहीं, नहीं, ये अलग है, मेरा को सामान है वो।
नहीं है, वो हम ऑनलाइन किया सामान है।
କୋଉଠି ଏଇଠି ଚେକ୍ କର ତ।
क्या, क्या?
मत बताओ अभी, अभी मत बताओ।
ଏଟା ଆଡ଼ ଦିଶୁଛି ଭିଡିଓରେ, ଆଡ଼ା ଫଟୋ।
ଚାଲୁ ଖୋଲୁନ। କାଟିବା ଏଟା। କାଟିବେ କେମିତି? କେମିତି ବାହାର କରିଦବା?
କାଟବାକେ ପଡ଼ବା।
ପେମେଣ୍ଟ ମୁଁ କ୍ୟାସ୍ କରିବି, ହେଲା। ଖୋଲ, ଖୋଲ। ଗାଇସ୍, ଫାଇନାଲି ପାର୍ସଲ ମୋର ଆସିଯାଇଛି। ଆଣ୍ଡ ମୁଁ ଏବେ ଡ୍ୟୁଟିରେ ହିଁ ଥିଲି, ତ ଏବେ ଫୋନ୍ କଲେ କି ଆସ, ତୁମର ସାମାନ ଆସିଯାଇଛି ଅଲରେଡ଼ି। ତ ଫାଇନାଲି ଗୋଟେ ଦେଖ, ଛୁରୀଟା ଦେଲ ଟିକେ। ଛୁରୀ କେ? ଛୁରୀ, ଛୁରୀ। ହଇ, ହଇ। ଚଖୁ ମୋ ରୁମ୍ରେ ଅଛି, ଥାଉ। I can't wait.
ବୋଲେ ସେମାନେ ଜାନବେ ନା।
ଗାଇଜ୍, ଏଇଟା ହେଉଛି ପାର୍ସଲର ପଇସା। ମତଲବ ମୁଁ ଯେତିକି ରିସ୍କ ନେଉଛି ନା ଅନଲାଇନରେ, ଅନଲାଇନ୍ ସପିଂରେ, ମତଲବ କେହି ବି ନେଉନଥିବେ। ଏତେ ଟଙ୍କାର କିଏ ସାମାନ ଅର୍ଡ଼ର କରେ? ତ ଦେଖିପାରୁଥିବେ ଗାଇଜ୍, ଏତେ ପୁରା ବଡ଼ ଗାଡ଼ିରେ ଆସିଛି ଆଣ୍ଡ ଏଟାକୁ ପୁଣି ଫିଟିଂ କରିବାକୁ ପଡ଼ିବ।
ତ ଏଇଟା କ'ଣ ଆସିଛି, ବାଇକ୍ ନା କ'ଣ ଆସିଛି ଦେଖିବାକୁ ପଡ଼ିବ। ଏଇଟା ପୁରା ତା ଗିଅର ଫିଅର ସବୁ ଚେକ୍ କରିବାକୁ ପଡ଼ିବ। ହଁ, ନିଅ।
କି ବି ନାଇଁ ଜାନି ଆଜ୍ଞା।
ଗଣି ଦିଅ ଥରେ।
ଇଏ ପରିମଣ୍ଡପ ପାଖାପାଖି ଅଛି କାଁ?
ଫଟୋ ଗୋଟେ ମାନେ ଏଇଥିରେ ଭିଡ଼ିଓରେ ଗୋଟେ ସାଇକେଲ ଫଟୋ।
ଦେଖୁন, ଆପଣଙ୍କର ବସ୍ ଷ୍ଟାଣ୍ଡ ଅଛି।
ଷ୍ଟାର୍ଟ କରୁଛ?
ହଁ, ଫାଇନାଲି ଆମର ସାଇକେଲ ଘରକୁ ଯିବା।
ଏଇଟା ଆଉ ଗୋଟେ ଭିଡ଼ିଓରେ ଅନବକ୍ସିଂ କହିଦେଇ ଚଳିବ।
ଦେଖ, ଆସିଗଲା।
ସମସ୍ତଙ୍କୁ ମାଉସ ମାର, ମାଉସ ମାର, କେତେ ଜଲ୍ଦି ଯା। ସେମାନେ ଦେଖ, ତାଙ୍କ ରିଆକ୍ସନ ଦେଖ।
ନନା ଆସିଲା ଯେ ସାଇକେଲ। ହଁ? ସାଇକେଲ।
ଭାଇ ସାହେବ, ଓ ମାଉସୀ ହସୁଛି। ତ ଗାଇସ୍, ଦେଖିପାରୁଥିବ ପୁରା ଖତରନାକ ଚିଲ୍ ପାଣି, ଚିଲ୍ ପାଣି ପୁରା ଆସୁଛି। ସି, ପୁରା ଚିଲ୍ ପାଣି। ଆଣ୍ଡ ଗାଇସ୍, ଫାଇନାଲି ମୁଁ ଏବେ ଡ୍ୟୁଟିରୁ ଆସି ସାରିଛି। ଆଣ୍ଡ ଫାଇନାଲି ଟାଇମ୍ ହେଇଯାଇଛି 11ଟା ପାଖାପାଖି। ଡ୍ୟୁଟି ମୋର ଖତମ। ଆଣ୍ଡ ଯେମିତି ଡ୍ୟୁଟିରେ ଦେଖିଥିଲି କି କିଛି ନୂଆ ସାମାନ ବି ଆସିଛି, ତ ସେଟାକୁ ଅନବକ୍ସିଂ କରିବାକୁ ତ ଆଉ ଟାଇମ୍ ନାହିଁ। ତ ମୁଁ ଭାବୁଛି ସେଇଟା କାଲି ହିଁ, ମତଲବ ଜାଣି ତ ସାରିଲେଣି କ'ଣ ଆସିଛି ବୋଲିକା, ବଟ୍ ସେଇଟା ପୁଣି ଖୋଲିକି ପୁଣି ତାକୁ ଦେଖା ହବ କ'ଣ କେମିତି ଅଛି ବୋଲି। ମୁଁ ପୁରା ଖୋଲିବି ନାହିଁ, ପୁରା ମାନେ ପୁରା ଭିତରୁ ବାହାର କରିକି କିଛି। ତ ସେଇଟା ଭାବୁଛି ମୁଁ କାଲି କରିବି, କାରଣ ଆଜି ତ ଟାଇମ୍ ନାହିଁ, 11ଟା ହେଲାଣି। ଫିର୍ ମୋତେ ଖା ପିଆ କରି ପୁଣି ରେଷ୍ଟ କରିବାର ଅଛି, ସକାଳୁ ପୁଣି କୋଚିଂ ଅଛି। ତ ତାହେଲେ ଆପଣମାନେ ଗେସ୍ କରନ୍ତୁ ସେଇଟା ତା ଭିତରେ କ'ଣ ଥିବ। ଜାଣି ତ ଥିବ, ସେ ଲୋଗୋ ଫୋଗୋ ଦେଖିଦେଇଥିବ, ବଟ୍ ଫିର୍ ବି ଗେସ୍ କର ଆଉ କେତେ ପ୍ରାଇସ୍ କ'ଣ ହେଇଥିବ ସେଇଟା ବି ଗେସ୍ କର। ଆଣ୍ଡ ଫାଇନାଲି ମୁଁ ଏବେ ରୁମ୍ରେ। ଆଣ୍ଡ ଆଉ ଥରେ ବି ଦେଖିଦିଅ, ମୁଁ ଦେଖେଇ ଦେଉଛି। Okay, this is my room, this is a cooler. ତ ଏମିତି କିଛି ମୋ ରୁମ୍। ଆଣ୍ଡ ପୁରା 6 ଫୁଟ ଏଇଟା, ପୁରା 6, ମତଲବ 6 ଫୁଟ, ମତଲବ କେତେ ବଡ଼ ଟ୍ୟାକି। ଲୋଗୋ ଦେଖିଦିଅ ଆଉ ଥରେ। ଓକେ, ଆଉ ଟିକେ ଶୋ କରିଦେଉଛି ଆପଣମାନଙ୍କୁ। ବଟ୍ କାଲି ଏଇଟାକୁ ଫିଟିଂ ବି କରିବାକୁ ପଡ଼ିବ, because ଭାବି ପାରୁନି କେମିତି, ମତଲବ କେଉଁଠି ଫିଟିଂ କରିବି, ନିଜେ ଫିଟିଂ କରିବି ୟା ମତଲବ କି ଦୋକାନ ନେବାକୁ ପଡ଼ିବ। ତ ଠିକ୍ ଅଛି, କାଲି ତ ଫାର୍ଷ୍ଟ ଟ୍ରାଏ କରିବି, ଫାର୍ଷ୍ଟ ନିଜେ କରିବାକୁ ଟ୍ରାଏ କରିବି। ତ କମେଣ୍ଟ କର ଏଇଟା କେତେ ଟଙ୍କା କ'ଣ ହେଇଥିବ ବୋଲିକା। ଆଣ୍ଡ କମେଣ୍ଟ କର ପୁରା ଫଟାକ ସେ ପୁରା। ଆଣ୍ଡ ଫୁଲ୍ ଭିଡ଼ିଓ ଦେଖ, କାଲି ଏଇଟା ପୁରା ଅନବକ୍ସିଂ ହେବ ନେକ୍ସଟ ବ୍ଲଗ୍ରେ। ଓକେ, ତ କଣ୍ଟିନ୍ୟୁ ରୁହ ମୋ ବ୍ଲଗ୍ରେ ଆଣ୍ଡ କମେଣ୍ଟ କର କି ଏଇଟା କ'ଣ, ମତଲବ କ'ଣ ତ ଜାଣି ସାରିଲେଣି, ତ ଫିର୍ କେତେ କ'ଣ ପ୍ରାଇସ୍। ଆଣ୍ଡ କାଲି ପୁରା ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖିବା, ଏଇଟା ପୁରା ଅନବକ୍ସିଂ କରିବା। ଓକେ, ପୁରା ଖୋଲିକି ତାକୁ ମତଲବ ଠିକ୍ ମତଲବ ପୁରା ପ୍ରିପାରେସନ୍ କରିବାକୁ ପଡ଼ିବ, ଏବେ ତ ସେ ଜଏନ୍ କରିଦେବା। ଓକେ, ତ guys, see my next vlog. Thank you, tata, bye. ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ଆଣ୍ଡ ଏଇଟା ପୁରା ଛିଡ଼ା କରିକି ଦେଖିବା। ଓକେ, ତ ଆପଣମାନେ କୁହନ୍ତୁ ଏଇଟା କେତେ ଟଙ୍କା, ପ୍ରାଇସ୍ କେତେ କ'ଣ ହେଇଥିବ ବୋଲି କୁହନ୍ତୁ। Okay, bye bye, see my next vlog, thank you. And ଯିବା ସମୟରେ ଗୋଟେ ଗୋଟେ ସବସ୍କ୍ରାଇବ୍ ଆଣ୍ଡ ଗୋଟେ ଲାଇକ୍ କରିଦେବେ। Thank ୟୁ.